ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏହି ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ।
ଆଜିର ଦିନକେ ଆମେ ଶ୍ରମିକ ଦିବସ ହିସାବରେ ସାରା ବିଶ୍ୱରେ ପାଳନ କରୁଛୁ। ଇ ଅବସରରେ ଇନେ ଉପସ୍ଥିତ ଥିବା ମୋର ସବୁ ବିଶ୍ୱକର୍ମା ଭାଇ ଭଉଣୀ, ମାତୃଶକ୍ତି, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ଆଜି ବିଶ୍ୱ ଶ୍ରମିକ ଦିବସ ହିସାବରେ ମୁଇଁ ଆମର ପୁରା ବିଶ୍ୱର ବିଶ୍ୱକର୍ମା ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାମି। ଆଉ ଶ୍ରମିକମାନଙ୍କର ଉତ୍ଥାନ ଲାଗି, ତାଙ୍କୁ ଗରିବ କଲ୍ୟାଣ ଯୋଜନାରେ ସାମିଲ କରବାର୍ ଲାଗି କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ବିଭିନ୍ନ ଜନକଲ୍ୟାଣକାରୀ ଆମେ ଯୋଜନା କରିଛୁଁ। ଆଉ ତାର ସହିତ ତାର ସୁବିଧା ଯେନ୍ତା ପାଇପାରିବେ ତାର ଲାଗି ବ୍ୟବସ୍ଥା କରୁଛୁଁ। ଯେନ୍ତାକି ଯେନ୍ ଛୁଆମାନେ ସ୍କୁଲ ଯାଉଛନ୍, ଯେନ୍ ଶ୍ରମିକ ରେଜିଷ୍ଟର୍ଡ ଯେନ୍ମାନେ ଲେବର ଅଛନ୍, ତାଙ୍କର ଛୁଆମାନଙ୍କର ଲାଗି 2000ରୁ 40,000 ଟଙ୍କା ତକ୍ ଅନୁଦାନର ବ୍ୟବସ୍ଥା ବର୍ଷକୁ କରାହେଇଛି। ତାର ସାଙ୍ଗେ ସାଙ୍ଗେ ଆଜି ବଲାଙ୍ଗୀର ଜିଲ୍ଲାରେ ମ୍ୟାରେଜ୍ ଆସିଷ୍ଟାଣ୍ଟ, ଡେଥ୍ ବେନିଫିଟ୍ ଆଉ ତାଙ୍କେ ମରିଗଲା ପରେ ଶେଷ କାମ କରବାର୍ ଲାଗି ଆଉ ଶିକ୍ଷାରେ ସାହାଯ୍ୟ ଲାଗି ପାଖାପାଖି 420 ଜଣ ଆମର ହିତାଧିକାରୀମାନଙ୍କୁ 2,66,23,400 ଟଙ୍କା ଆଜି ଆର୍ଥିକ ସହାୟତା ଦିଆଯାଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କର ନୂଆ କାର୍ଡ଼ ବି ଦେଇଛୁଁ। ତ ଆମ ସରକାର ସମାଜର ଅନ୍ତିମ ଧାଡ଼ିରେ ଯେନ୍ମାନେ ଅଛନ୍ ଆଉ ବିଶେଷ କରିକିରି ଶ୍ରମିକ ଭାଇମାନଙ୍କର ଉନ୍ନତି କରବାର୍ ଲାଗି ସବୁବେଲେ ପ୍ରଚେଷ୍ଟିତ ଆଉ।